ସୀମା ଟପିଗଲା ନିର୍ବାଚନ ହିଂସା। ଯାହା କେହି କେବେ ଭାବିନଥିବେ, ଘଟିଛି ସେମିତି ଘଟଣା। ଚାରିଆଡ଼େ ଭାସିଲା ରକ୍ତର ସୁଅ। କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ କାହାକୁ ଛାଡ଼ିଲେ ନାହିଁ ଅପରାଧୀ। ଘଟେଇଲେ ଲୋମଟାଙ୍କୁରା ଘଟଣା। ଦେଖିଲା ଲୋକ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି, ଆଉ ଶୁଣିଲା ଲୋକ ସେଠି ସ୍ତବ୍ଧ ହେଇଯାଉଛି। ଏପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଦେବାଧିଦେବ ପ୍ରଭୁ ମହାଦେବଙ୍କୁ ଭକ୍ତି କରନ୍ତି, ପ୍ରଭୁ ମହାଦେବଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଗ୍ରାମର ପ୍ରକାଶ କୁମାର ତ୍ରିପାଠୀ, ବୟସ 29 ବର୍ଷ। ବାହାଘରକୁ ଆଉ ମାସେ ଅଛି, କିନ୍ତୁ ନିର୍ବାଚନ ନିଶା ଏବେ ତାଙ୍କ ପାଇଁ ସାଜିଛି କାଳ। ଘରେ ବାପା, ମା ଆଉ ସାନ ଭଉଣୀ ସମସ୍ତେ ଅନେଇ ବସିଛନ୍ତି, ପୁଅର ବାହାଘର ହେବ, ଘରକୁ ବୋହୂ ଆସିବ। କିନ୍ତୁ ଘର ଲୋକଙ୍କ ସେ ଆଶା ଏବେ ଆଶାରେ ରହିଯାଇଛି। ସାମାନ୍ୟ ଟିକେ ଭୁଲ ପାଇଁ ଘଟିଛି ତାଙ୍କ ସହ ବହୁତ ବଡ଼ ଅଘଟଣ, ଯାହା ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରକାଶ ବାବୁଙ୍କର ଏକ ଜେରକ୍ସ ଦୋକାନ ଅଛି। ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ ସେ। ତାଙ୍କର ଅଳ୍ପ ରୋଜଗାରରେ ଘର ଚଳେ। ଜମିବାଡ଼ି ଅଳ୍ପ କିଛି ଅଛି। ସେ ଯାହା ବି ହେଉ, ଦୋକାନରୁ ଯେତିକି ରୋଜଗାର କରନ୍ତି ସେତିକିରେ ତାଙ୍କ ପରିବାର ହସଖୁସିରେ ଚାଲିଥିଲା। କିନ୍ତୁ ଏବେ ସେ ରୋଜଗାରିଆ ପୁଅ ଉପରେ ପଡ଼ିଛି ବିପଦ। ପ୍ରକାଶ ବାବୁଙ୍କ ବାପା ଜଣେ ପୂଜାରୀ, ଗାଁ ଶିବ ମନ୍ଦିରରେ ପୂଜା କରନ୍ତି। ପ୍ରକାଶ ବାବୁ ବି ସବୁ ସଂକ୍ରାନ୍ତି ଆଉ ପର୍ବପର୍ବାଣୀମାନଙ୍କରେ ବାପାଙ୍କ ସହ ମନ୍ଦିରକୁ ଯାଆନ୍ତି ଆଉ ପ୍ରଭୁ ମହାଦେବଙ୍କର ସେବା କରନ୍ତି। ପ୍ରକାଶ ବାବୁ ଆଉ ତାଙ୍କ ପରିବାରର ସମସ୍ତେ ପ୍ରଭୁ ମହାଦେବଙ୍କୁ ବହୁତ ମାନନ୍ତି ଆଉ ଭକ୍ତି ମଧ୍ୟ କରନ୍ତି। ଆଉ ସେମାନଙ୍କ ନିଷ୍ଠା ଆଉ ଭକ୍ତି ପାଇଁ ବହୁତ ବଡ଼ ବିପଦରୁ ପୁରା ପରିବାର ଉଦ୍ଧାର ପାଇପାରିଛନ୍ତି। ପ୍ରକାଶ ବାବୁଙ୍କର ରାଜନୀତିରେ ବହୁତ ଆଗ୍ରହ। କଲେଜ ପଢ଼ୁଥିବା ସମୟରେ ମଧ୍ୟ ସେ କଲେଜ ଇଲେକ୍ସନରେ ଜିତିଥିଲେ। ଗାଁର ଜଣେ ଶିକ୍ଷିତ ଯୁବକ ଭାବେ ତାଙ୍କୁ ସମସ୍ତେ ମାନନ୍ତି। କାହାର ରାସନ କାର୍ଡ଼ ହେଉ କି ବାର୍ଦ୍ଧକ୍ୟ ଭତ୍ତା ହେଉ, ଯାହାର ଯାହା କାମ ପଡ଼େ ପ୍ରାୟ ସମସ୍ତେ ଆସନ୍ତି ପ୍ରକାଶ ବାବୁଙ୍କ ପାଖକୁ। ଆଉ ପ୍ରକାଶ ବାବୁ ବି ସେମାନଙ୍କର କାଗଜପତ୍ର ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇ ସେମାନଙ୍କର ସବୁ କାମ କରିଦିଅନ୍ତି। ସେଥିପାଇଁ ଗାଁରେ ସମସ୍ତେ ପ୍ରକାଶ ବାବୁଙ୍କୁ ବହୁତ ଭଲ ପାଆନ୍ତି ଆଉ ଯୁବ ନେତା ବୋଲି ଡାକନ୍ତି। ଇଲେକ୍ସନ ସମୟ ଆସିଲେ ସରପଞ୍ଚଠୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତେ ପ୍ରକାଶ ବାବୁଙ୍କୁ ଖୋଜନ୍ତି, କାହିଁକିନା ଆଖପାଖ 4-5 ଖଣ୍ଡ ଗାଁରେ ଯୁବ ନେତା ଭାବେ ପ୍ରକାଶ ବାବୁ ପରିଚିତ। 2024 ମସିହା ସାଧାରଣ ନିର୍ବାଚନ ପାଇଁ ତାଙ୍କ ଗାଁ ସରପଞ୍ଚ ପ୍ରକାଶ ବାବୁଙ୍କ ପାଖକୁ ଆସିଲେ ଆଉ ପ୍ରକାଶ ବାବୁଙ୍କୁ କିଛି ଟଙ୍କା ଦେଇ କହିଲେ ତାଙ୍କ ଦଳର ଏମ୍ଏଲ୍ଏ ଆଉ ଏମ୍ପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିବାକୁ। ପ୍ରକାଶ ବାବୁଙ୍କର ଯୁବ ବୟସ, ପୁଣି ରାଜନୀତିରେ ଆଗ୍ରହ, ଆଉ ଏପଟେ ପରିବାରରେ ଅଭାବ। ତେଣୁ ସବୁ ଭାବି ସେ ସରପଞ୍ଚଙ୍କ କଥାରେ ହଁ ମାରିଲେ। କିନ୍ତୁ ଏ ବିଷୟରେ ସେ ଘର ଲୋକଙ୍କୁ କିଛି ଜଣେଇ ନଥିଲେ, କାରଣ ସେ ଜାଣିଥିଲେ ନିର୍ବାଚନ କଥା ଘରେ କହିଲେ ତାଙ୍କ ବାପା ମନା କରିଦେବେ। ଏହାପରେ ପ୍ରକାଶ ବାବୁ ଲାଗିପଡ଼ିଲେ ନିର୍ବାଚନ ପ୍ରଚାରରେ। ଗାଁକୁ ଗାଁ, ଘର ଘର ବୁଲି ଏମ୍ଏଲ୍ଏ ଆଉ ଏମ୍ପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କଲେ। ଆଉ କିଛି ଦିନ ଭିତରେ ଏ ଖବର ପହଞ୍ଚିଗଲା ତାଙ୍କ ଘରେ। ଯେତେବେଳେ ଏ କଥା ପ୍ରକାଶ ବାବୁଙ୍କ ବାପା ଜାଣିଲେ, ସେ ତାଙ୍କୁ ଡାକି ବହୁତ ଗାଳିଗୁଲଜ କଲେ। କିନ୍ତୁ ପ୍ରକାଶ ବାବୁ ଘରେ କାହା କଥା ଶୁଣିଲେ ନାହିଁ। ଓଲଟା ଘରେ ପାଟିତୁଣ୍ଡ କରି ଘର ଛାଡ଼ି ଚାଲିଗଲେ। ଆଉ ଏହାପରେ ତାଙ୍କ ସହ ଯାହା ଘଟିଲା ତାହା ଥିଲା ବହୁତ ହୃଦୟ ବିଦାରକ ଆଉ ଯନ୍ତ୍ରଣାଦାୟକ। ଘରୁ ଚାଲିଯିବାର ମାତ୍ର 4 ଦିନ ହେଇନି, ପୁଅକୁ ଝୁରି ଝୁରି ମାର ଲୁହ ଶୁଖୁନଥିଲା। ହଠାତ୍ କିଛି ଯୁବକ ଆସି ତାଙ୍କ ଘରେ ପହଞ୍ଚିଲେ ଆଉ ଯାହା କହିଲେ ତାହା ଶୁଣି ପାଦ ତଳୁ ମାଟି ଖସିଗଲା ପୁରା ପରିବାର ଲୋକଙ୍କର। ସେ ଯୁବକମାନେ କହିଲେ, ତୁମ ପୁଅ ମେଡ଼ିକାଲରେ ପଡ଼ିଛି, ତାର ଚେତା ଫେରୁନି। ବିପକ୍ଷ ଦଳର କିଛି କର୍ମୀ ରାଗ ଆଉ ହିଂସାରେ ପ୍ରକାଶ ବାବୁଙ୍କୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛନ୍ତି। ସେ ବଞ୍ଚିବେ କି ମରିବେ ଡକ୍ଟର କହିପାରୁନାହାନ୍ତି। ଆପଣମାନେ ଜଲ୍ଦି ମେଡ଼ିକାଲକୁ ଯାଆନ୍ତୁ। ସେ ଯୁବକମାନଙ୍କ ଠାରୁ ଏମିତି ଶୁଣି ଭୋ ଭୋ ହେଇ କାନ୍ଦି ପକାଇଲେ ପ୍ରକାଶ ବାବୁଙ୍କ ପରିବାର। ଆଉ ବିକଳ ହୋଇ ଦୌଡ଼ିଗଲେ ମେଡ଼ିକାଲକୁ। ସେଠି ପୁଅର ଅବସ୍ଥା ଦେଖି ବହୁତ ଭାଙ୍ଗି ପଡ଼ିଲେ ସମସ୍ତେ। କ'ଣ ଆଉ କରିବେ, ପୁଅ ବହୁତ ଗୁରୁତର ଥାଏ। ଡକ୍ଟର ପ୍ରକାଶ ବାବୁଙ୍କ ଚେତା ଫେରାଇ ଆଣିବା ପାଇଁ ଚେଷ୍ଟା କରୁଥାନ୍ତି। ଏସବୁ ଦେଖି ନିଜକୁ ଆଉ ସମ୍ଭାଳି ପାରିଲେନି ପ୍ରକାଶ ବାବୁଙ୍କ ବାପା। ଦୌଡ଼ିଗଲେ ଗାଁ ଶିବ ମନ୍ଦିରକୁ, ଯେଉଁଠି ସବୁଦିନ ସେ ପ୍ରଭୁ ମହାଦେବଙ୍କୁ ପୂଜା କରନ୍ତି। ପ୍ରଭୁଙ୍କ ଆଗରେ ଯାଇ ଗୋଡ଼ ହାତ ଲମ୍ବାଇ ପଡ଼ିଗଲେ। ଭୋ ଭୋ ହେଇ କାନ୍ଦି ପ୍ରଭୁଙ୍କୁ କହୁଥାନ୍ତି, ହେ ଦେବାଧିଦେବ ମହାଦେବ, ହେ ଶିବଶଙ୍କର, କ'ଣ ହୋଇଛି ମୋ ପୁଅର? କେମିତି ଅଛି ସେ? ତୁମେ ତ ସବୁ ଜାଣ, ସବୁ ଦେଖିପାର। ମୋତେ କୁହ ପ୍ରଭୁ, କ'ଣ ହୋଇଛି ମୋ ପୁଅର? ମୁଁ ଅଧମ ସେଦିନ କାହିଁ ତାକୁ ଘରୁ ଯିବାକୁ ଦେଲି? ଯଦି ଘରେ ରଖିଥାନ୍ତି, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ମୋ ପୁଅକୁ ବଞ୍ଚେଇ ଦିଅ। ଗୋଟିଏ ମାତ୍ର ପୁଅ ମୋର, ତାର ଯଦି କିଛି ହେଇଯାଏ, କାହା ମୁହଁକୁ ଚାହିଁ ବଞ୍ଚିବୁ ଆଉ ଆମେ? କେମିତି କରିବି ଆଉ ତା ବାହାଘର? ସବୁ ସ୍ୱପ୍ନ ମୋର କ'ଣ ସ୍ୱପ୍ନରେ ରହିଯିବ ପ୍ରଭୁ? ହେ ମହାଦେବ, ମୋ ଭକ୍ତି ଆଉ ପୂଜାର କ'ଣ ଏ ଉପହାର ଦେବ ତୁମେ? ଯଦି ମୁଁ ସତରେ ତୁମକୁ ଭକ୍ତି ଆଉ ନିଷ୍ଠାରେ ପୂଜା କରିଛି, ତେବେ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ। କାନ୍ଦି କାନ୍ଦି ପ୍ରଭୁ ମହାଦେବଙ୍କୁ ଏମିତି କହି ମନ୍ଦିର ଭିତରେ ପଡ଼ି ରହିଲେ ପ୍ରକାଶ ବାବୁଙ୍କ ବାପା। ଦିନ ଯାଇ ସନ୍ଧ୍ୟା ହେଲା। କାନ୍ଦି କାନ୍ଦି ତାଙ୍କ ଆଖି ଟିକେ ଟିକେ ପଡ଼ିଯାଇଥିଲା। ଚାରିଆଡ଼େ ଅନ୍ଧାର ମାଡ଼ି ଆସୁଥିଲା। ଆଉ ଠିକ୍ ସେହି ସମୟରେ ସେଠି ଘଟିଲା ଏକ ଅଦ୍ଭୁତ ଘଟଣା। ହଠାତ୍ ମନ୍ଦିର ଭିତରେ ଜଣେ ବାବାଜୀ ଆସି ପହଞ୍ଚିଲେ। ପ୍ରକାଶ ବାବୁଙ୍କ ବାପା ତାଙ୍କୁ ଝାପ୍ସା ଦେଖୁଥାନ୍ତି। ମନେ ମନେ ଭାବୁଥାନ୍ତି, ବାବାଜୀ ଜଣକ କିଏ? ମୁଁ ତ ତାଙ୍କୁ ଏଇ ଆଖପାଖରେ କେବେ ଦେଖିନି। ତାଙ୍କର ଭାବନା ସରିନଥାଏ, ସେ ବାବାଜୀ ଜଣକ ତାଙ୍କ ମୁଣ୍ଡ ଆଉଁସି ଦେଇ ସେଠୁ ଚାଲିଗଲେ। ଚମକି ପଡ଼ି ଉଠି ବସିଲେ ପ୍ରକାଶ ବାବୁଙ୍କ ବାପା। ଆଉ ଦେଖିଲେ କେହି କୁଆଡ଼େ ନାହାନ୍ତି, ଚାରିଆଡ଼େ ସୁନସାନ। ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ନିଜକୁ ନିଜେ ପଚାରୁଥାନ୍ତି, ମୁଁ କ'ଣ ସ୍ୱପ୍ନ ଦେଖୁଥିଲି ନା ସତରେ କେହି ଜଣେ ମନ୍ଦିର ଭିତରକୁ ଆସିଥିଲେ? ଆଉ ଠିକ୍ ଏହି ସମୟରେ ତାଙ୍କର ନଜର ପଡ଼ିଲା ପାଖରେ ଥିବା ଏକ ଜଳପାତ୍ର ଉପରେ। ଚମକି ପଡ଼ିଲେ ସେ, ଏ ପାତ୍ର ତ ଆଗରୁ ନଥିଲା, ତେବେ କିଏ ଆଣି ତାକୁ ଏଠି ରଖିଲା? ଚନ୍ଦନ କର୍ପୂର ବାସ୍ନାରେ ମନ୍ଦିର ମହକି ଉଠୁଥାଏ। ତାଙ୍କୁ ଲାଗୁଥାଏ ଯେମିତି ପ୍ରଭୁ ତାଙ୍କୁ କିଛି ସୂଚନା ଦେଉଛନ୍ତି। ଆଉ କିଛି ସମୟ ନୀରବ ରହିବା ପରେ ସେ ସବୁ ବୁଝିପାରିଲେ। ଆଉ ସେ ଜଳପାତ୍ର ନେଇ ଦୌଡ଼ିଗଲେ ମେଡ଼ିକାଲକୁ। ପୁଅର ବେଡ୍ ପାଖରେ ଆସି ଠିଆ ହେଲେ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ପୁଅ ମୁହଁରେ ସେ ପାତ୍ରରୁ ପାଦୁକ ଢାଳିଦେଲେ। ଆଉ ପ୍ରଭୁ ମହାଦେବଙ୍କୁ ମୁଣ୍ଡିଆ ମାରି ବାହାରେ ଆସି ବସିଲେ। ଆଉ ଏହାପରେ ଯାହା ଘଟିଲା ତାହା ଥିଲା ସତରେ ଚମତ୍କାର। କିଛି ସମୟ ପରେ ଡକ୍ଟର ଆସି ପ୍ରକାଶ ବାବୁଙ୍କ ପରିବାରକୁ କହିଲେ, ତୁମ ପୁଅର ଚେତା ଫେରି ଆସିଛି, ତାଙ୍କ କଣ୍ଡିସନ ଏବେ ନର୍ମାଲ ଅଛି। ଡକ୍ଟରଙ୍କ ମୁହଁରୁ ଏକଥା ଶୁଣି ସମସ୍ତେ ସ୍ତବ୍ଧ, ସମସ୍ତେ ଆଶ୍ଚର୍ଯ୍ୟ। ପୁଅର ଚେତା ଫେରି ଆସିଲା, ପୁଅ ଆଖି ଖୋଲିଲାଣି। କେହି ଏ କଥାକୁ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ପ୍ରକାଶ ବାବୁଙ୍କ ବାପା ସବୁ ବୁଝିସାରିଥିଲେ। ସେ ପ୍ରଭୁ ମହାଦେବଙ୍କ ମାୟା ଆଉ ଚମତ୍କାରକୁ ଜାଣିସାରିଥିଲେ। ପ୍ରକାଶ ବାବୁ ଦୀର୍ଘ 25 ଦିନ ମେଡ଼ିକାଲରେ ରହି ଚିକିତ୍ସା ହେବା ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ତାଙ୍କୁ ବାଡ଼େଇଥିବା ଯୁବକମାନେ ମଧ୍ୟ ଏବେ ଜେଲରେ ଅଛନ୍ତି। ପ୍ରକାଶ ବାବୁ ବି ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ସେ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ନିର୍ବାଚନକୁ ନେଇ ଆପଣମାନେ ପରସ୍ପର ମଧ୍ୟରେ ଝଗଡ଼ା ଲାଗନ୍ତୁ ନାହିଁ। ଯେଉଁ ନେତା ଆଜି ବିପକ୍ଷ ଦଳରେ ଅଛନ୍ତି, ସେ ନେତା ବି କାଲି ତୁମ ଦଳକୁ ଆସିଯିବେ। କିନ୍ତୁ ସାଧାରଣ କର୍ମୀମାନେ ଏକଥାକୁ ନ ବୁଝି ପରସ୍ପର ମଧ୍ୟରେ ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ପରିବାର ପାଇଁ କେତେ ମୂଲ୍ୟବାନ, ସେ କଥାକୁ ବୁଝନ୍ତୁ। ସେ ମହାଦେବଙ୍କ କୃପାରୁ ପ୍ରକାଶ ବାବୁ ଆଜି ସୁସ୍ଥ ହୋଇପାରିଛନ୍ତି। ଆଉ ସେ ମହାଦେବ ଆପଣମାନଙ୍କୁ ଭଲରେ ରଖନ୍ତୁ। ପ୍ରଭୁ ମହାଦେବଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ହର ହର ମହାଦେବ।